ଢେଙ୍କାନାଳ ଜିଲ୍ଲା ରତ୍ନ ମଣ୍ଡପରେ ଅନୁଷ୍ଠିତ ଜୀବନ ଅନୁଷ୍ଠିତ ଫାଉଣ୍ଡେସନ ପକ୍ଷରୁ ମହାମାରୀ କରୋନା ଯୋଦ୍ଧା ଓ ବିପଦ ବନ୍ଧୁ ସମ୍ମାନ ପାଳିତ ହୋଇଛି। ଆଜି ଜୀବନ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ମହାମାରୀ କରୋନା ଯୋଦ୍ଧାମାନଙ୍କୁ ବିପଦ ବନ୍ଧୁ ସମ୍ମାନରେ ସମ୍ମାନିତ କଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନନୀୟ ବିଧାୟକ ସୁଧୀର କୁମାର ସାମଲ ଓ ବିଜୁ କୃଷକ କଲ୍ୟାଣ ଜନତା ଦଳର ସଭାପତି ଶ୍ରୀ ନରୋତ୍ତମ ସାହୁ। ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଡାକ୍ତର ଜ୍ୟୋତି କର, ଏଇତ ଜୀବନ ଫାଉଣ୍ଡେସନର ସଭାପତି ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶ୍ରୀ ବାପି ମହାନ୍ତି, ପୌରାଞ୍ଚଳ ପ୍ରତିନିଧି ଶ୍ରୀ ଦେବାଶିଷ ମିଶ୍ର, ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା ଉପସ୍ଥିତ ରହି ସୋସିଆଲ ମିଡିଆରେ କରୋନା ଗୀତ ଗାଇ ଚର୍ଚ୍ଚିତ ହୋଇଥିବା ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମର ମହେଶ୍ୱର ସାହୁ, ଗଣେଶ ସାହୁ କରୋନା ଯୋଦ୍ଧାରେ ସମ୍ମାନିତ କରିବା ସହିତ 70 ଜଣ କରୋନା ଯୋଦ୍ଧାଙ୍କୁ ମାନନୀୟ ବିଧାୟକ ସମ୍ମାନିତ କରିଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଢେଙ୍କାନାଳ ଜିଲ୍ଲାରେ ଯେତେ ସବୁ ଅଛନ୍ତି କରୋନା ଯୋଦ୍ଧା, ତାଙ୍କ ଭିତରୁ ବିଭିନ୍ନ ବର୍ଗର କିଛି ଲୋକଙ୍କୁ ସେ ଡାକିଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ମୋତେ ସେଥିରେ ସାମିଲ କରିଛନ୍ତି ଏବଂ ଜଣେ ଡକ୍ଟର ବି ଆସିଛନ୍ତି, ଜ୍ୟୋତି ମ୍ୟାଡ଼ାମ। ତେଣୁ ଇଏ ଗୋଟେ ଖୁସିର ଖବର। ଏଇ ତ ଜୀବନ ସ୍ୱେଚ୍ଛାସେବୀ ସଂଗଠନ ଆସି ଢେଙ୍କାନାଳ ଆମର ବୀର ମାଟି ବାଜିରାଉତ ମାଟିରେ ସମ୍ବର୍ଦ୍ଧିତ କରିଛନ୍ତି ବିଭିନ୍ନ କାଟେଗୋରୀର କରୋନା ଯୋଦ୍ଧାଙ୍କୁ। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏଥିଦ୍ୱାରା କ'ଣ ହେଉଛି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କରୋନା ଯୋଦ୍ଧାଙ୍କ ପାଇଁ ଯେତେ ଉତ୍ସାହିତ ଆମେ କରିପାରିବା ତାଙ୍କୁ ଆମେ କରିବା, ସେଥିପାଇଁ ଇଏ ଉତ୍ସାହିତ ଗୋଟେ ପର୍ବ ଏବଂ ସେ ଆହୁରି ଉତ୍ସାହିତ ହୋଇ କାର୍ଯ୍ୟକ୍ରମ କରିବେ। ଯେଉଁମାନେ କି ଜୀବନକୁ ବିପନ୍ନ ପକେଇ ତାଙ୍କ ପିଲା ଛୁଆ ପଛରେ ପକେଇ ସେବାରେ ନିୟୋଜିତ ହେଇଛନ୍ତି, ତାଙ୍କୁ ଯେତେ ଆମେ ସମ୍ବର୍ଦ୍ଧିତ କରିବା ସେ ଉଣା ହେବ। ତେଣୁ ଏଥିପାଇଁ ଏଇ ତ ଜୀବନ ସଂଗଠନକୁ ଧନ୍ୟବାଦ ଅର୍ପଣ କରୁଛି।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ITV।